ବିଦ୍ୟାଳୟ ବାରଣ୍ଡାରେ ବସିଛି ହାଟ, ଲାଗିଛି ପ୍ରବଳ ଭିଡ଼। କିଏ ବିକ୍ରି କରିବାରେ ବ୍ୟସ୍ତ ତ ଆଉ କିଏ କିଣିବାରେ ବ୍ୟସ୍ତ। ଜଣାପଡ଼ୁନି ଏ ହାଟ ଲାଗିଛି କ'ଣ ପାଇଁ। ପିଲାମାନେ ପାଠପଢ଼ା ଛାଡ଼ି ସ୍କୁଲ ବାରଣ୍ଡାରେ କାହିଁକି ଏପରି ହାଟ ଲଗାଇଛନ୍ତି? ସ୍କୁଲ ବାରଣ୍ଡାରେ କିଏ ହେଲମେଟ୍, ପନିପରିବା, କ୍ଷୀର ଇତ୍ୟାଦି ବିକୁଛି ତ ଆଉ କିଏ ମିଠା, ତେଲ, ଶାଢ଼ୀ, ଫୁଲ, ବାରମଜା ଇତ୍ୟାଦି ବିକ୍ରି କରୁଛି। ଆଉ ଏହାକୁ କିଣୁଛନ୍ତି ବିଦ୍ୟାଳୟର ଶିକ୍ଷକ, ଶିକ୍ଷୟିତ୍ରୀ, ଅଭିଭାବକ ଏବଂ ସ୍ଥାନୀୟ ବାସିନ୍ଦା।
ଆଜି ଆମ ସ୍କୁଲରେ ଗଣିତ ହାଟ ବସିଛି। ଆମର ଫୁଲ, ଫଳ, ମିଠା ଆଉ ପରିବା ଇତ୍ୟାଦି ବିକ୍ରି ହେଉଛି। ମୁଁ ମିଠା ବିକୁଛି। ମିଠା ବିକିଲା ବେଳକୁ ଆମେ ହିସାବ ପତ୍ର ଜାଣିପାରୁଛୁ। ମୁଁ ମାଲପାକୁ 5 ଟଙ୍କାରେ ବିକୁଛି ଓ ଜଲିପି ଦୁଇଟାକୁ 5 ଟଙ୍କାରେ ବିକୁଛି ଓ ରସଗୋଲା 5 ଟଙ୍କା ଗୋଟା, କାଲାଜାମୁ ଗୋଟା 5 ଟଙ୍କା।
ଫୁଲ ଆଉ ମିଠା ଆଉ ତେଜରାତି ଦୋକାନ, ଖେଳ ଦୋକାନ ଆଉ ଶାଢ଼ୀ ଦୋକାନ ଏ ଚାଲିଛି। ଆଉ ଆଜ୍ଞା ସାର୍, ମିଠା, ଆଳୁ, ପିଆଜ ଆଉ ହିସାବ ପତ୍ର ଜାଣିପାରୁଛୁ। ଆଳୁ କିଲୋ କେତେ ହେଲେ 500 କେତେ ଜାଣିପାରୁଛୁ।
ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ତୋଡଙ୍ଗା ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ବସିଛି ଏହି ହାଟ। ଏହି ହାଟର ନାଁ ହେଉଛି ଗଣିତ ହାଟ। ଛାତ୍ରଛାତ୍ରୀମାନେ ଗଣିତ ପ୍ରତି ଆକର୍ଷିତ ହେବା ଏବଂ ସେମାନଙ୍କର ଗଣିତ ପ୍ରତି ଥିବା ଦୁର୍ବଳତାକୁ ଦୂର କରିବାକୁ ଏହି ହାଟର ଆୟୋଜନ କରାଯାଇଛି। ପିଲାମାନେ ମାପଚୁପ ଜାଣିବା, ବଡ଼ ଟଙ୍କାକୁ ଖୁଚୁରା କରିବା, ତରଳ ପଦାର୍ଥକୁ କିପରି ଓଜନ କରିବା ଇତ୍ୟାଦି ବିଷୟରେ ଜାଣିବା ପାଇଁ ଏହି ହାଟ ବସିଛି।
ଆଜି ଆମ ସ୍କୁଲରେ ଗଣିତ ହାଟ ମେଳା ଆୟୋଜନ କରାଯାଇଛି, ଯେଉଁଥିରେ କି ପିଲାମାନେ ଦୋକାନୀ ସାଜି ଜିନିଷପତ୍ର ବିକୁଛନ୍ତି, ପିଲାମାନେ ଗ୍ରାହକ ସାଜି ଜିନିଷପତ୍ର କିଣୁଛନ୍ତି। ଏ ଯେଉଁ ଆମର ଗ୍ରାମବାସୀ, ଅଭିଭାବକ ଏବଂ ପରିଦର୍ଶକମାନେ ଆସିଛନ୍ତି, ସେମାନେ ମଧ୍ୟ ଏ କିଣାବିକା କରୁଛନ୍ତି। ଏଇ ଯେଉଁ ମେଳାରେ ଆମର ହେଲମେଟଠୁ ଆରମ୍ଭ କରିକି ଚକୋଲେଟ୍, ବିସ୍କୁଟ, କୁରକୁରି, ପନିପରିବା, ଗ୍ରୋସରୀ ଆଉ ଆମର ମେଡ଼ିସିନ, ସାଇବର ଜୋନ୍ ଏବଂ ତଥା ଶାଗ, ପନି ବିଭିନ୍ନ ପ୍ରକାର ଯାହା ବି ଆପଣ ମାର୍କେଟରେ ଉପଲବ୍ଧ ସବୁ ପ୍ରକାର ଜିନିଷ ଏଠାରେ ଉପଲବ୍ଧ ହୋଇପାରୁଛି। ଏବଂ ଏହାଦ୍ୱାରା ଆମର ଯେଉଁ ପିଲାମାନଙ୍କର ଗଣିତ ପ୍ରତି ଜ୍ଞାନ ବଢ଼ିବ, ସେମାନେ ଟଙ୍କା ପଇସା ହିସାବ ଜାଣିପାରିବେ, ଗ୍ରାମ, କିଲୋଗ୍ରାମ, ଲିଟର, ମିଲିଲିଟର, ସେଣ୍ଟିମିଟର ଏସବୁ ଉପରେ ଧାରଣା ପାଇବେ, ଯାହାଦ୍ୱାରା କି ସେମାନଙ୍କର ଭବିଷ୍ୟତ ଜୀବନଶୈଳୀ ସୁଲଭ ହୋଇପାରିବ ଏବଂ କୌଣସି ପ୍ରକାର ତାଙ୍କର ଲାଇଫଷ୍ଟାଇଲରେ କେବେ ବି କିଛି ବି ଅବଷ୍ଟାକଲ୍ ଆସିବ ନାହିଁ।
ଏ ଗଣିତ ମେଳା ୟୁକୋ କ୍ଲବ ମାଧ୍ୟମରେ ସରକାରଙ୍କର ଏକ ଅଭିନବ ପ୍ରୟାସ। ଯାହା ହଉ, ଏ ପ୍ରୟାସ ମାଧ୍ୟମରେ ଏ ତୋଡ଼ଙ୍ଗା ନୋଡ଼ାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଆୟୋଜିତ ହେଉଥିବା ଏ ଗଣିତ ମେଳାରେ ଘରୋଇ ଉପକରଣ ସହିତ ଡାଲି, ଚାଉଳ, ତେଲ, ଲୁଣ, ଶାଢ଼ୀ ଏବଂ ଠୁ ଆରମ୍ଭ କରି ସବୁ ପ୍ରକାର ଜିନିଷ ଏଠି ମିଳୁଛି। ପିଲାମାନଙ୍କ ଦ୍ୱାରା କିଣାବିକା ହେବା ସହିତ ଗ୍ରାମର ମଧ୍ୟ କିଛି ଲୋକ ଆସି ଏକୁ କିଣାବିକା କରୁଛନ୍ତି। ଏହା ମାଧ୍ୟମରେ ପିଲାଟି ଗଣିତ ପ୍ରତି ଆସକ୍ତ ହେଉଛି ଏବଂ କେତେ ଜିନିଷ କିଣିଲେ ତାର ପରିମାଣ ଅନୁସାରେ ତାକୁ ପଇସା ଦେବାକୁ ପଡ଼ୁଛି, ସେ ଜାଣିପାରୁଛି।
ପିଲାମାନଙ୍କର ବହୁତ ଲାଭ ହେବ। ସେମାନେ ସବୁ କଥା ଶିଖିପାରିବେ, ପଇସା ହିସାବ ପର୍ଯ୍ୟନ୍ତ ସବୁ ଜାଣିପାରିବେ। ଏତିକି ବେଳୁ ପିଲାମାନେ ଜାଣିପାରିବେ।
ଗଣିତକୁ ପିଲାମାନେ କେବଳ ବହିରେ ସୀମିତ ନ ରଖି ଏହାକୁ ପ୍ରତିଦିନ କାମରେ ଲଗାଇ ପାରିବେ। ଘର ସଉଦା କିଣିବାକୁ ଗଲେ ତାଙ୍କୁ ଯେପରି ହିସାବ କିତାବରେ କୌଣସି ଅସୁବିଧା ନ ହେବ, ଏହା ହିଁ ହେଉଛି ଏହି ଗଣିତ ହାଟର ଉଦ୍ଦେଶ୍ୟ। ଏହି ହାଟରେ ଯାହା ବିକ୍ରି ହେଉ କି ନ ହେଉ, ପିଲାମାନଙ୍କର ଗଣିତ ପ୍ରତି ଥିବା ଦୁର୍ବଳତା ନିଶ୍ଚୟ କମିବ। ଭଦ୍ରକରୁ ପାର୍ଥ ସାରଥୀ ନାୟକଙ୍କ ରିପୋର୍ଟ, ଓଟିଭି।